ବିଶ୍ୱବ୍ୟାପୀ କୃଷ୍ଣପ୍ରେମୀଙ୍କ ପାଇଁ ବୃନ୍ଦାବନର ବାଙ୍କେବିହାରୀ ମନ୍ଦିର ମୁଖ୍ୟ ଆକର୍ଷଣର ସ୍ଥଳ। ବାଙ୍କେବିହାରୀଙ୍କ ମନୋରମ ସ୍ୱରୂପ ଦର୍ଶନ କରି ଭକ୍ତ ଧନ୍ୟ ହୋଇଥାଏ। ଏଠାରେ ଭକ୍ତ ବାଙ୍କେବିହାରୀଙ୍କୁ ଦର୍ଶନ କରିବା ସମୟରେ ମଝିରେ ମଝିରେ ଠାକୁରଙ୍କ ସାମ୍ନାରେ ପରଦା ପକାଇ ଦିଆଯାଏ। ପୁଣି କିଛି ସମୟ ଅନ୍ତରରେ ଏହି ପର୍ଦ୍ଦାକୁ ହଟାଇ ଦିଆଯାଏ। ତେବେ ଏପରି କରାଯିବା ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ କାରଣ। କାରଣଟି ବେଶ ରୋଚକ। ବାଙ୍କେ ବିହାରୀଙ୍କୁ ଭକ୍ତ ମନଭରି ଦେଖି ବିମୁଗ୍ଧ ହୋଇ ଯେବେ ଫେରିଯାଏ, ହୁଏତ ପ୍ରଭୁ ଭକ୍ତ ପ୍ରେମରେ ପଡ଼ି ତା ପଛେ ପଛେ ଚାଲିଯାଇ ପାରନ୍ତି। ଏହି ଆଶଙ୍କାରେ ଭକ୍ତକୁ ତାର ପ୍ରାଣପ୍ରିୟ ପ୍ରଭୁଙ୍କୁ ନିର୍ନିମେଷ ନୟନରେ ଚାହିଁବାର ସୁଯୋଗ ଦିଆଯାଏ ନାହିଁ। ଏପରି ଆଶଙ୍କା ପଛରେ ବି ରହିଛି ଭକ୍ତିଭାବ ଭରା ଏକ ଅପୂର୍ବ ଘଟଣା। ଏକଦା ରାଜସ୍ଥାନର ଜଣେ ପରମ କୃଷ୍ଣ ଭକ୍ତ ରାଜା ବାଙ୍କେ ବିହାରୀଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେ କାହ୍ନାଜୀଙ୍କ ପଦ୍ମନେତ୍ରକୁ ଦେଖି ବିଭୋର ହୋଇଗଲେ। ତାଙ୍କର ହୃଦୟ